ମେଲ୍ର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜିର ଟପ୍ ହେଡଲାଇନ୍ ନ୍ୟୁଜ୍। ପାଣି ବଢୁଛି, ଚିନ୍ତା ବଢୁଛି। ବନ୍ୟା ଘେରରେ ଓଡ଼ିଶାର ଲକ୍ଷ ଲକ୍ଷ ଜୀବନ। ଓଡ଼ିଶାରେ ବନ୍ୟାର ବଡ଼ ବିପଦ, 7.85 ଲକ୍ଷ ଲୋକ ପ୍ରଭାବିତ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଛଅଟି ଜିଲ୍ଲାର 1300ରୁ ଅଧିକ ଗାଁରେ ପଡ଼ିଛି ବନ୍ୟାର ପ୍ରଭାବ। 7.85 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବୈତରଣୀ, ବ୍ରାହ୍ମଣୀ ଓ ଅନ୍ୟ ନଦୀର ଜଳସ୍ତରକୁ ନେଇ ଚିନ୍ତା ବଢ଼ିଛି। ବନ୍ୟାଞ୍ଚଳକୁ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଯାଜପୁର ଓ ଭଦ୍ରକର ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ଭିଡିଓ ନେଇ ସୁପ୍ରିମକୋର୍ଟର ବଡ଼ ପଦକ୍ଷେପ। ଅଭିଯୁକ୍ତଙ୍କ ଭିଡିଓ ଓ ପରିଚୟ ପ୍ରକାଶ ମାମଲାରେ ସୁପ୍ରିମକୋର୍ଟର ନଜର। କୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ନୋଟିସ୍ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ଓ ଏକ୍ସ ଠାରୁ ମଧ୍ୟ ପ୍ରତିକ୍ରିୟା ମଗାଯାଇଛି। ଅଭିଯୁକ୍ତଙ୍କୁ ଅପମାନଜନକ ଭାବରେ ଦେଖାଉଥିବା ପୋଲିସ ପୋଷ୍ଟକୁ ନେଇ ଏହି ମାମଲା। ପିଟିସନରେ ହାତକଡ଼ି ପିନ୍ଧାଇବା, ଦଉଡ଼ିରେ ବାନ୍ଧିବା ଭଳି ଚିତ୍ର ଅନଲାଇନରେ ପ୍ରକାଶ କରାଯିବା ନେଇ ଆପତ୍ତି ଉଠିଛି। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନର ବଡ଼ ପ୍ରଭାବ। ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ବାତିଲ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ପରେ ସରକାରର ବଡ଼ ନିଷ୍ପତ୍ତି। ଜେଏସ୍ଏସ୍ସି ସିଜିଏଲ୍ 2024 ପରୀକ୍ଷାକୁ ବାତିଲ କରାଯାଇଛି। ଟିଡିପିଏଲ୍ ନାମକ ଏଜେନ୍ସି ଦ୍ୱାରା ହୋଇଥିବା ସମ୍ପର୍କିତ ପରୀକ୍ଷା ଓ ଫଳାଫଳ ମଧ୍ୟ ବାତିଲ କରାଯାଇଛି। ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଦୀର୍ଘ ଦିନ ଧରି ଛାତ୍ର ଆନ୍ଦୋଳନ ଚାଲିଥିଲା। ଛାତ୍ର ନେତା ଦେବେନ୍ଦ୍ରନାଥ ମାହାତୋ 16 ଦିନକ ଅନଶନ ମଧ୍ୟ କରିଥିଲେ। ସରକାରୀ ଘୋଷଣା ପରେ ସେ ଅନଶନ ଶେଷ କରିଛନ୍ତି। ୟୁଜିସି ନିଟ୍ ପରୀକ୍ଷାରେ ପୁଣି ଟେନସନ। ତିନିଟି ବିଷୟରେ ହେବ ରି ଏକ୍ଜାମ। ୟୁଜିସି ନିଟ୍ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପରୀକ୍ଷା, ତିନିଟି ବିଷୟ, ପୁଣି ଖୋଲିଲା ରି ଏକ୍ଜାମର ଦ୍ୱାର। ଇଂଲିଶ, କମର୍ସ ଓ ସୋସିଓଲୋଜିରେ ଏହି ତିନୋଟି ବିଷୟରେ ପୁଣି ପରୀକ୍ଷା ହେବ। କ୍ୱେଶ୍ଚନ ପେପରରେ ତ୍ରୁଟି ଓ ରିପିଟେଡ୍ କ୍ୱେଶ୍ଚନ୍ସ ମିଳିବା ପରେ ଏହି ନିଷ୍ପତ୍ତି। ଏନ୍ଟିଏ ପକ୍ଷରୁ ଏନେଇ ଅଫିସିଆଲ ନୋଟିସ୍ ଜାରି ହୋଇଛି।
ଟାଟା ଗ୍ରୁପରେ ବଡ଼ ପରିବର୍ତ୍ତନ। ଚେୟାରମ୍ୟାନ୍ ପଦ ଛାଡ଼ିବେ ଏନ୍ ଚନ୍ଦ୍ରଶେଖରନ। ଟାଟା ସନ୍ସର ନେତୃତ୍ୱକୁ ନେଇ ଆସିଛି ବଡ଼ ଖବର। ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ ପଦ ଛାଡ଼ିବା ନେଇ ନିଷ୍ପତ୍ତି ଘୋଷଣା କରିଛନ୍ତି। ଟାଟା ଟ୍ରଷ୍ଟ ସହିତ ମତଭେଦ ପରେ ଏହି ପରିବର୍ତ୍ତନ ସାମ୍ନାକୁ ଆସିଛି। ଏବେ ଟାଟା ସନ୍ସ ପାଇଁ ନୂଆ ଚେୟାରମ୍ୟାନ୍ ଖୋଜିବାକୁ କମିଟି ଗଠନ ହୋଇଛି। ଭାରତର ସବୁଠାରୁ ପରିଚିତ ବିଜନେସ୍ ଗ୍ରୁପ୍ସ ମଧ୍ୟରୁ ଗୋଟିଏ ଟାଟାରେ ସକ୍ସେସନ୍ ଡିବେଟ୍ ପୁଣି ତୀବ୍ର ହୋଇଛି। ରିଟର୍ସ ଟାଟା ସନ୍ର ଓନରସିପ୍ ଷ୍ଟ୍ରକ୍ଚର ଅନ୍ୟ ବଡ଼ କର୍ପୋରେଟ୍ ଗ୍ରୁପ୍ ଠାରୁ ଭିନ୍ନ। ଅଧିକାଂଶ ଅଂଶୀଦାରୀ ଟାଟା ଟ୍ରଷ୍ଟ ସହିତ ଜଡ଼ିତ। ନୂଆ ଲିଡରସିପ୍ କିଏ ନେବେ, ତା ଉପରେ କର୍ପୋରେଟ୍ ୱାର୍ଲଡର ନଜର। ନେତୃତ୍ୱ ପରିବର୍ତ୍ତନ ସହିତ ଟାଟା ଗ୍ରୁପର ଭବିଷ୍ୟତ ଷ୍ଟ୍ରାଟେଜି ମଧ୍ୟରେ ଚର୍ଚ୍ଚା ରହିଛି।
ହେଲେ ଭକ୍ଷକ ଅପହରଣ, ପୋଲିସ ଓ ସାମ୍ବାଦିକଙ୍କ ନାଁ। ଓଡ଼ିଶାରେ ଅପହରଣ ମାମଲାକୁ ନେଇ ବଡ଼ ଖୁଲାସା। ବ୍ୟବସାୟୀଙ୍କୁ ଅପହରଣ କରି 50 ଲକ୍ଷ ଦାଦାବାଟି ମାଗିବା ଅଭିଯୋଗ। ଘଟଣାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସମେତ ଚାରି ଜଣ ଗିରଫ। ଏହି ମାମଲାରେ ଜଣେ ସାମ୍ବାଦିକ ମଧ୍ୟ ଗିରଫ ହୋଇଛନ୍ତି। 62 ବର୍ଷୀୟ ବ୍ୟବସାୟୀଙ୍କୁ ଭୁବନେଶ୍ୱରରେ ଅଟକ ରଖାଯାଇଥିବା ଅଭିଯୋଗ। ଦ ଟାଇମ୍ସ ଅଫ୍ ଇଣ୍ଡିଆ ବ୍ୟବସାୟୀଙ୍କୁ ଛାଡ଼ିବା ପାଇଁ ଟଙ୍କା ଦାବି କରାଯାଇଥିବା ପୋଲିସ କହିଛି। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କର୍ମଚାରୀ ଓ ସାମ୍ବାଦିକଙ୍କ ସମ୍ପୃକ୍ତି ଅଭିଯୋଗ ଏବେ ମାମଲାକୁ ଆହୁରି ଗମ୍ଭୀର କରିଛି।
ଏଇଠି ଶେଷ ହେଉଛି ଆଜିର ବୁଲେଟିନ୍। ନମସ୍କାର।